ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଅଫିସ ଓ୍ବାର୍କ ସମୟରେ ଡାକ୍ତର କରିଲେ ବଣଭୋଜି। ବାଲେଶ୍ୱର ଜିଲ୍ଲା ନିଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଫିସ ଓ୍ବାର୍କ ସମୟରେ ଡାକ୍ତରଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତ ୱାର୍କର, ନର୍ସ ଏବଂ ଷ୍ଟାଫ୍ ବିଭାଗୀୟ କର୍ତ୍ତୃପକ୍ଷ ପୁଣି ସରକାରୀ ଗାଡ଼ିରେ ବଣଭୋଜି କରିବା ପାଇଁ ସମସ୍ତ ସରଞ୍ଜାମ ନିକଟସ୍ଥ ବିଶ୍ୱେଶ୍ୱର ଶୈବପୀଠରେ ବଣଭୋଜି କରିବାର ଦୃଶ୍ୟ ସାମ୍ନାକୁ ଆସିଛି। ସବୁଠୁ ଆଶ୍ଚର୍ଯ୍ୟ କଥା ଯେ ଆଜି କୌଣସି ଛୁଟି ଦିନ ନାହିଁ, ପୁଣି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଷ୍ଟାଫ୍ ପାଖ ମଦ କାଉଣ୍ଟରରୁ ପୁଣି ଇଂଲିଶ ବ୍ରାଣ୍ଡର କିଣି ବାଇକ୍ ରଖିବା ସବୁଆଡ଼େ ଚାଞ୍ଚଲ୍ୟ କରୁଛି। ଏତେ ସବୁ କାହା ଅନୁମୋଦନରେ କରିଛନ୍ତି, ପୁଣି କାହା ସାହସରେ, ଯେଉଁଠି ପ୍ରତ୍ୟେକ ଦିନ ଶହ ଶହ ରୋଗୀ ଆରୋଗ୍ୟ ପାଇଁ ଆସିଥାନ୍ତି? ତେଣୁ ତୁରନ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ ଅତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ହସ୍ପିଟାଲ ଷ୍ଟାଫ୍ ତ ବ୍ୟାଗରେ କିସ ଅଛି? ଏ ବ୍ୟାଗରେ କିସ ଅଛି?
କ'ଣ ହେଲା କ'ଣ?
ସେ ବ୍ୟାଗରେ କିସ ଅଛି କହୁନାହାନ୍ତି।
ସେ ଆଉ ଜଣେ କହିଥିଲେ ତ, କ'ଣ ହେଇଛି?
କ'ଣ କିସ ହେଇଛି? କିସ ଅଛି ବ୍ୟାଗରେ ପା ପଚାରୁଛି।
ହେଲା କ'ଣ କହୁନାହାନ୍ତି?
କହୁନ, ବ୍ୟାଗରେ କିସ ଅଛି?
ଆରେ ମୁଁ ଏଇଟା ମୋ ଜିନିଷ ନୁହେଁ।
କାହାର କହୁନ?
କହୁନାହାନ୍ତି।
ମୁଁ ହସ୍ପିଟାଲ ଭିତରକୁ ଯାଇଛି।
ଏଇଟା।
ଆଉ ଆପଣ ଚାକିରି କରୁଛନ୍ତି ଏଠି, ଆମେ ଜାଣିନୁ କି? ଆମ ଘରଟା କୋଉଠି କି?
ହେଇ ଯିଏ କହିଥିଲେ ମୁଁ ତାଙ୍କୁ ଡାକିବି।
କିସ ଅଛି ବ୍ୟାଗର? ଆଜ୍ଞା। ଆପଣଙ୍କ ନାଁ?
ନାଁ ହେଉଛି ବସନ୍ତ କୁମାର ଦାସ।
ଆପଣଙ୍କ ଘର?
ଘର ଶିକୁଡ଼ିଆ।
ହଁ।
ବିଶ୍ୱ ମହାନ୍ତ।
ହଁ, ବେଣୁ ଆପଣଙ୍କୁ କ'ଣ କହିଲା?
ମୋତେ କହିଲା, ମୁଁ ଯେତେ ଗାଡ଼ି ଅଟକେନି, ବେଣୁଧର ଜେନା ମୋତେ କହିଲା କ'ଣ?
ସେ କୋଉଠି ଚାକିରି କରନ୍ତି? ଈଶ୍ୱରପୁର ହସ୍ପିଟାଲରେ?
ଈଶ୍ୱର ହସ୍ପିଟାଲରେ ଚାକିରି କରନ୍ତି ଈଶ୍ୱରପୁର। ଆଉ କହିଲା, ମୋର ହେଉଛି ସରପଞ୍ଚ ମୋ ଜୁନିୟର, ସିଏ ହେଉଛି ଇଏ ପଞ୍ଚାୟତ ହେଉଛି ମୋ ଜୁନିୟର, ଆଉ ସମିତି ସଭ୍ୟ ହେଉଛି ମୋ ଜୁନିୟର, ଆଉ ଜିଲ୍ଲା ପରିଷଦ ହେଉଛି ମୋ ଜୁନିୟର। ଆମେ କରିବାନି କିଛି ହେଇଛି, ଆମେ କରିବା, ତମେ ଅଟକେଇବା ପାଇଁ କିଏ? ତାପରେ ମୁଁ ଆମ ଦୋକାନରୁ ଦେଖି କରା ଦରକାର ପଡ଼େ ଆମେ ଦୋକାନ ସିଜ୍ କରିଦେବା। ମୋ ପୁଅ
କ'ଣ ପାଇଁ ଦୋକାନ ସିଜ୍ କରିବେ? ଗଭର୍ଣ୍ଣମେଣ୍ଟ ଗାର୍ଡ଼ର ସିଏ ଜିନିଷ ବହୁଛନ୍ତି, ଆପଣ ଦୋକାନ ସିଜ୍ କରିବେ କ'ଣ ପାଇଁ?
ଆମର ରଖିছে ଚିକେନ ମସଲା ଆଜ୍ଞା।
ଚିକେନ ମସଲା ରଖିଲେ କ'ଣ ଗଭର୍ଣ୍ଣମେଣ୍ଟ ଦୋକାନ ସିଜ୍ ହେଇଯିବ କି?
ହଁ, ଦୋକାନ ସିଜ୍ କରିଦେବା, ଉଠେଇଦେବା। ସେଠୁ ମୋ ପୁଅ କହିଲା, ଯାହା କେସ୍ କରିବୁ, ତାପରେ ଯାହା ହବ ଦେଖାଯିବ। ଏଠି ପଥର ପକେଇକି, ବୋତଲ ଭାଙ୍ଗିକି ଆମେ ନିଆଁ ନଗେଇବା, ତମ ରହିছে 12 ମାସ ସବୁ।
ପଇସା ନିଅନ୍ତି?
ହଁ, ଗଭର୍ଣ୍ଣମେଣ୍ଟ ଅଛି, ପଇସା ନିଏ, ନହେଲେ ଖାଲି ଚାକିରି କରୁଛି ନା ସାର୍।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।